ସହରର ସର୍ବପ୍ରାଚୀନ ମହିଳା ସଂଗଠନ ନାରୀ ସେବା ସଂଘ ଆନୁକୂଲ୍ୟରେ ଶାରଦା ଦେବୀ ରୋଡସ୍ଥ ନାରୀ ସେବା ସଦନ ପରିସରରେ ମହିଳାମାନଙ୍କ ନିମନ୍ତେ ସୁସ୍ଥ ରହିବା ସହ ବିଭିନ୍ନ ରୋଗର ଉପଶମ ନିମନ୍ତେ ଯୋଗ ଚିକିତ୍ସା ଓ ଶିକ୍ଷା ଶିବିର ଆରମ୍ଭ ହୋଇଅଛି। ପ୍ରତି ସପ୍ତାହ ମଧ୍ୟରେ ମାତ୍ର 3 ଦିନ ଧରି ନିୟମିତ ଭାବେ ଆୟୋଜିତ ହେବାକୁ ଥିବା ଶିବିରରେ ସହରର ଅଧିକରୁ ଅଧିକ ମହିଳା ଯୋଗଦାନ କରିବା ନିମନ୍ତେ ସଂଘ ପକ୍ଷରୁ ନିବେଦନ କରାଯାଇଛି। ଶିବିରର ଉଦ୍ଘାଟନୀ ଉତ୍ସବ ସୋମବାର ଅପରାହ୍ନରେ ନାରୀ ସେବା ସଦନ ପରିସରରେ ଆୟୋଜିତ ହୋଇଥିଲା। ସଂଘର ସଭାନେତ୍ରୀ ବର୍ଷିୟାନ ଶିକ୍ଷାବିତ୍ କୃଷ୍ଣପ୍ରିୟା ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ପାଦିକା ମଞ୍ଜୁଶ୍ରୀ ଦାସ ପରିଚାଳନା କରିଥିଲେ। ପ୍ରାଧ୍ୟାପିକା ବାସନ୍ତୀ ଦେବୀଙ୍କ ଦ୍ୱାରା ବେଦପାଠ ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ, ଧୂପ ଓ ପୁଷ୍ପାର୍ଘ୍ୟ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମର ଅୟମାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ମର୍ମ ଚିକିତ୍ସିକା ଶୁଭଶ୍ରୀ ଦାସ ମୁଖ୍ୟ ଅତିଥି, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ସ୍ନେହନନ୍ଦ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ଯୋଗ ଓ ପ୍ରାଣାୟାମ ଆଦି ପ୍ରାକୃତିକ ଚିକିତ୍ସା ଦ୍ୱାରା ବହୁ ଦୁରାରୋଗ୍ୟ ରୋଗର ନିରାକରଣ ସମ୍ଭବ ବୋଲି ପ୍ରକାଶ କରିଥିଲେ।
ଯୋଗ ହଉଛି ଏଇଠି ମା।
ହଁ, କାହିଁ?
ତସ୍ମୈ ଶ୍ରୀ ଗୁରବେ।
ଯୋଗ ମାଧ୍ୟମରେ ସିଦ୍ଧ କରିବା। ଆଉ ଦୁନିଆର ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରିକି କହୁଛି, ଯଦି ଆପଣ ରେଗୁଲାରିଟି ମେଣ୍ଟେନ୍ କରିବେ, ଯେକୌଣସି ମାନସିକ ୟା ଶାରୀରିକ ସ୍ତରରେ ଆପଣ ପୀଡ଼ିତ ଥାନ୍ତୁ, ତାକୁ
ଯୋଗ ମାର୍ଗଦର୍ଶିକା ସସ୍ମିତା ଦାସ ନିଜର ମନ ମଧ୍ୟରୁ ହିଁ ରୋଗର ଉତ୍ପତ୍ତି ହୋଇଥାଏ ବୋଲି ବର୍ଣ୍ଣନା କରିବା ସହ ସୂର୍ଯ୍ୟ ନମସ୍କାର ସମେତ କିଛି ଯୌଗିକ କ୍ରିୟା ପ୍ରଦର୍ଶନ କରିଥିଲେ।
ଭଲରେ ରହିବେ, ସେଇଥିଲାଗି ଆମର ଯୋଗ ଗୁରୁ ଶିଖା ହେବ। ଆମ ମ୍ୟାଡ଼ାମ ସମସ୍ତେ ଜାଣିଥିବ ଏଠି ବୋଲି ସମସ୍ତେ ଜାଣିଥିବେ, ସସ୍ମିତା ମ୍ୟାଡ଼ାମ ଆସ। ଆମର ଇଏ ହେଉଛନ୍ତି ଗୁରୁଜୀ। ତାଙ୍କର ସିଏ ପ୍ରଥମେ କୃପାପାତ୍ର ଥ୍ରୁରେ ମୋ ସାଙ୍ଗରେ କଣ୍ଟାକ୍ଟ କଲେ, ମ୍ୟୁଜିକ୍ ଦେଇଲେ। ମାନସିକ ଭାବରେ ସୁସ୍ଥ ରହନ୍ତୁ, ଶାରୀରିକ ଭାବରେ ମାନସିକ ଭାବରେ ସୁସ୍ଥ ରହିବା ପାଇଁକା ଯୋଗ କାର୍ଯ୍ୟକ୍ରମ ସବୁଠାରୁ ଉପକାରୀ। ତାରି ମାଧ୍ୟମରେ ଆମେ ଆମକୁ ସୁସ୍ଥ ରଖିପାରିବା। ଶରୀର ଆଉ ମନ ପରସ୍ପର ହେଉଛି ପରସ୍ପର ଉପରେ ନିର୍ଭରଶୀଳ। ମନ ଠିକ୍ ନ ରହିଲେ ଶରୀର ଠିକ୍ ରହିବନି, ଶରୀର ଠିକ୍ ନ ରହିଲେ ମନ ଠିକ୍ ରହିବନି। ସେଥିଲାଗି ଉଭୟକୁ ଉଭୟର ସମନ୍ୱୟରେ ସମସ୍ତେ ସୁଖୀ ହେବାକୁ ହେଲେ, ଆମକୁ ଏଇ ସଂସାରରେ ଠିକ୍ ଭାବରେ ଚାଲିବାକୁ ହେଲେ ଯୋଗ ଆମର ପ୍ରାଚୀନ ଭାରତ କାଳରୁ ଚାଲି ଆସିଛି। ସେଇଟା ଆମର ଭାରତୀୟ ପରମ୍ପରା ତଥା ଭାରତୀୟ ରକ୍ତରେ ମିଶିକିରି ଅଛି।
ଆମ ସମସ୍ତଙ୍କ ଛୋଟ ବୟସର ସମସ୍ତ ଯୋଗ ଅପରିହାର୍ଯ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ ଶରୀରଟେ ରହିଲେ ସୁସ୍ଥ ମସ୍ତିଷ୍କଟେ ରହିବ। ତେଣୁ ମସ୍ତିଷ୍କଟି ସୁସ୍ଥ ରହିଲେ ଆମେମାନେ ଏ ଯୋଉ ଷଡ଼ରିପୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇଥିରୁ ଦୂରେଇ ଯିବା। ମନ ସ୍ଥିତି ସ୍ଥିର। ଯୋଗ କାହାକୁ କୁହାଯାଏ? ମନ ସ୍ଥିର ମାନେ ଶୁଦ୍ଧ। ତେଣୁ
କୌଣସି ଚିକିତ୍ସା ନାହିଁ, ସେଇଟା ଯୋଗରେ ସିଦ୍ଧ। କିନ୍ତୁ ସେଥିପାଇଁ ଆପଣଙ୍କୁ ସେତିକି ଚେଷ୍ଟା, ସେତିକି ନିଷ୍ଠା ଆଉ ସେତିକି ପ୍ରୟାସ ଦରକାର। ସମୟାନୁବର୍ତ୍ତିତା ମଣିଷର ସର୍ବଶ୍ରେଷ୍ଠ ଜିନିଷ। ଆମେ ସେଇଟାକୁ ମେଣ୍ଟେନ୍ କରିବା। ଆଉ ଏ ଦୁନିଆକୁ ଆଜି କହୁଛନ୍ତି କଳିଯୁଗ ଆସିଛି, ସେ ମାଳିକା ବଚନ, ଆମେ ଯୋଗବାଲା ସେସବୁ କୌଣସି ଜିନିଷରେ ବିଶ୍ୱାସ କରୁନି। ଏ ଦୁନିଆକୁ ବଦଳିବା ଦାୟିତ୍ୱ ହେଉଛି ଆମମାନଙ୍କର। ଆମେ ଆମ ଚିନ୍ତାଧାରା, ଆମରି ଭିତରେ କଳିଯୁଗ, ଆମରି ଭିତରେ ମର୍ତ୍ତ୍ୟ, ଆମରି ଭିତରେ ସ୍ୱର୍ଗ। ଆମ ଚିନ୍ତାଧାରା, ଆମେ କାହାର ଅନିଷ୍ଟ ଚିନ୍ତା କରିବା ହେଲା କଳିଯୁଗ, ଆମେ କାହାର ଭଲ ଚିନ୍ତା କରିବା ହେଉଛି ମର୍ତ୍ତ୍ୟ ସ୍ୱର୍ଗ ଯୁଗ। ବାହାରେ କୌଣସି ସ୍ୱର୍ଗ ମର୍ତ୍ତ୍ୟ ସେସବୁ କିଛି ବି ନାହିଁ। ତ ସେଥିପାଇଁ ଆମେ ସମସ୍ତେ ମିଶି ଜଗନ୍ନାଥଙ୍କର, ଆମେ ସବୁଦିନ ଜଗନ୍ନାଥଙ୍କୁ ଦର୍ଶନ କରି ଯାଉଛେ, କିନ୍ତୁ ଜଗନ୍ନାଥଙ୍କୁ ଆମେ କାହିଁକି ଭଲ ପାଉଛେ? କାହିଁକି ନା ତାଙ୍କ ପାଖରେ ଚୋର, ଖଣ୍ଟ, ଭଲ ମନ୍ଦ ସମସ୍ତେ ସମାନ ହେଇଯାଇଛନ୍ତି। ଆଉ ସିଏ କହୁନାହାନ୍ତି ଆମେ କହିବା ଏଇଟା ଚୋର, ସେ କାହିଁକି ଚୋର ହେଲା, ସେ କାହିଁକି ଏଇ ପରିସ୍ଥିତିକି କଲା, କାହିଁକି ସେ ଆଜି ଚୋରି କରିଛି? ତ ସେଥିପାଇଁ ତା ପଛରେ ତା ମାନସିକ ସ୍ଥିତି କ'ଣ, ଆର୍ଥିକ ସ୍ଥିତି କ'ଣ, ଆମେ କିଛି ଜାଣିନେ। ଆମେ କହୁଛନ୍ତି ଏଇଟା ଭଲ ଲୋକ ନୁହେଁ। କେମିତି ଭଲ ଲୋକ ନୁହେଁ? ସେଇ ଭଗବାନ ତ ସମସ୍ତଙ୍କ ଭିତରେ ଅଛନ୍ତି ନା। ତ ସେଥିପାଇଁ ଜଣେ ମୂର୍ତ୍ତିକାରଙ୍କୁ ଜଣେ ପଚାରିଲେ, ଆପଣ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି କେମିତି ତିଆରି କରୁଛନ୍ତି? ସେ କହିଲେ, ମୁଁ କୌଣସି ମୂର୍ତ୍ତି ତିଆରି କରୁନି, ସବୁ ନିଷ୍ଠା ଆଉ ଚେଷ୍ଟା ଦ୍ୱାରା ଆମେ ନିଜେ ନିଜକୁ ସିଦ୍ଧ କରିବା। ଯୋଗର ଅର୍ଥ ହେଉଛି ନିଜକୁ ସିଦ୍ଧ କରିବା ଯେ ଆମେ ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ଫାଇନାନ୍ସିଆଲ ଷ୍ଟେଟ୍ରେ, ଆର୍ଥିକ ସ୍ତରରେ ନିଜ ନିଜକୁ କେମିତି ଆମେ ସ୍ତ୍ରୀ ଲୋକ ନୁହେଁ ବୋଲି ଯେ ହଁ ଆମେ ଘରେ ବସିବା, ପୁରୁଷ ଲୋକମାନେ ଇନକମ୍ କରିବେ, ସେ ଯାହା ଆଣିବେ ଆମେ କେବଳ, ମୁଁ ମନା କରୁନି ସ୍ତ୍ରୀ ପିଲା ସେ ସଂସାରଟା ଖରାପ ବୋଲି, କିନ୍ତୁ ବିବେକାନନ୍ଦ କହିଛନ୍ତି, ମୋ ସଂସ୍ଥାର ନାଁ ହେଉଛି ୟୋଗା ବିବେକାନନ୍ଦ ସଂସ୍ଥାନ।
ଶିଳ୍ପପତି ରାଜକିଶୋର ପାତ୍ର ଓ ବରିଷ୍ଠ ସାମ୍ବାଦିକ ନାରାୟଣ ଦାସ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସଂଘମିତ୍ରା ଦାସ, ସୁଶୀଳା ମିଶ୍ର, କୋଷାଧ୍ୟକ୍ଷା ପୁଷ୍ପା ପାତ୍ର, ଗୀତା ମିଶ୍ର, ବିଜୟଲକ୍ଷ୍ମୀ ଦାସ, ରାଜଶ୍ରୀ ମହାପାତ୍ର ଓ ଭାରତୀ ସିଂ ପ୍ରମୁଖ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ। ଶେଷରେ ସଦସ୍ୟା ପ୍ରଜ୍ଞା ପାରମିତା ପଟ୍ଟନାୟକ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ବହୁତ କିଛି ଆକ୍ଟିଭିଟିଜ୍ ହେଉଥିଲା, କିନ୍ତୁ କାଳକ୍ରମେ ବନ୍ଦ ହେଇଗଲା। କିନ୍ତୁ ଏବେ ସମସ୍ତେ ତାପରେ ଆଉ ପୁଣି ଆଉ ଥରେ ଦେଖ ପୁନର୍ଜନ୍ମ କଲେ। ଆମେ ଆଶା ରଖିବା।